ହିଞ୍ଜିଳି ବ୍ଲକର ବିଭିନ୍ନ ଗ୍ରାମରେ କରୋନା ସଚେତନ ରାଲି। ବିନା କାରଣରେ ଘରୁ ବାହାରକୁ ବାହାରନ୍ତୁ ନାହିଁ, ମାସ୍କ ବ୍ୟବହାର କରନ୍ତୁ, ଅତି ଆବଶ୍ୟକ ପଡ଼ିଲେ ହିଁ ଘରୁ ବାହାରକୁ ବାହାରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ସାବୁନ କିମ୍ବା ହ୍ୟାଣ୍ଡ ୱାଶରେ ବାରମ୍ବାର ହାତକୁ ଧୁଅନ୍ତୁ, ପୋଖରୀରେ ଗାଧୋଇବାକୁ ବନ୍ଦ କରନ୍ତୁ ଓ ନିଜକୁ କରୋନା ଦାୟରୁ ସୁରକ୍ଷିତ କରନ୍ତୁ। ଏ ଥିଲା ହିଞ୍ଜିଳି ପୋଲିସ, ତହସିଲଦାର ଓ ବିଡ଼ିଓଙ୍କ କରୋନା ସମ୍ପର୍କିତ ସଚେତନ ରାଲି। ତହସିଲଦାର ଗୋପୀନାଥ କହରଙ୍କ ସମେତ ବିଡ଼ିଓ ପ୍ରସନ୍ନ କୁମାର ପାତ୍ର ଓ ଥାନା ଅଧିକାରୀ ଅଭିମନ୍ୟୁ ଦାସଙ୍କ ମିଳିତ ଭାବେ ହିଞ୍ଜିଳି ବ୍ଲକର ବୁରୁପଡ଼ା, ପଚିଲମା, ସାରୁ, ସିକିରି, ରାଳବ, ନନ୍ଦିକ, ଚୈତନ୍ୟପଡ଼ା, ମକରଝୋଳ ଓ ଦୟାପଲ୍ଲୀ ଗ୍ରାମକୁ ଯାଇ ଲୋକମାନଙ୍କୁ ସଚେତନ କରିଥିଲେ। ପରିଶେଷରେ ଏହି ନିୟମକୁ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ପ୍ରଶାସନ ତରଫରୁ ସୂଚନା ଦେଇଥିଲେ।
ଯାଉଛନ୍ତି, ତାହେଲେ ଆପଣ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବେ। ଯଦି ଏଥିରେ ଆପଣମାନେ ଖିଲାପ କରୁଛନ୍ତି, ତାହେଲେ ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୟାପଲ୍ଲୀର ସମସ୍ତ ଜନସାଧାରଣଙ୍କୁ ଆମେ ଜିଲ୍ଲା ପ୍ରଶାସନ ତଥା ହିଞ୍ଜିଳି ପ୍ରଶାସନ ତରଫରୁ ଆପଣଙ୍କୁ ନିବେଦନ କରାଯାଉଛି ଯେ ଆପଣମାନେ ଆମକୁ ସହଯୋଗ କରନ୍ତୁ ଏବଂ ଏହି କରୋନା ଚେନ୍କୁ ପ୍ରତିହତ କରନ୍ତୁ। ଯଦି ଆପଣମାନେ ଏହାକୁ ମାନୁନାହାନ୍ତି, ତାହେଲେ ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣମାନଙ୍କୁ ବାରମ୍ବାର ଆମେ ଅନୁରୋଧ କରୁଛୁ, ଦୟାକରି ବନ୍ଧକୁ ଆସନ୍ତୁ ନାହିଁ। ଦୟାକରି ଗାଧୋଇବା ପାଇଁ ବନ୍ଧକୁ ଆସନ୍ତୁ ନାହିଁ। କୌଣସି ସ୍ଥାନରେ ଏକତ୍ରିତ ହୋଇ ତାସ ଖେଳନ୍ତୁ ନାହିଁ। ଯଦି ଆପଣମାନେ ଏହା କରୁଛନ୍ତି, ତାହେଲେ ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହିଞ୍ଜିଳିକାଟରୁ ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।